ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଛୋଟ ପିଲାମାନଙ୍କର ଫେଭରେଟ୍ ଓରିଓ ଲସ୍ସି। ଏହି ରେସିପିକୁ ପ୍ରସ୍ତୁତ କରିବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିଥାଏ ଆଉ ଏଥିପାଇଁ ମାତ୍ର 3-4ଟି ସାମଗ୍ରୀର ଆବଶ୍ୟକତା ହୋଇଥାଏ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 10 ଟଙ୍କିଆ 2ଟି ଓରିଓ ବିସ୍କୁଟ୍ ନେଇଛି। ମୁଁ ଏଠି 2 ଗ୍ଲାସ୍ ଲସ୍ସି ପ୍ରସ୍ତୁତ କରିବି, ସେଥିପାଇଁ 2 ଗ୍ଲାସ୍ ହିସାବରେ 2ଟି 10 ଟଙ୍କିଆ ବିସ୍କୁଟ୍ ପ୍ୟାକେଟ୍ ନେଇଛି। ଏହା ବ୍ୟତୀତ ଏଠି ମୁଁ ଗୋଟେ ମେଜରିଂ କପ୍ରେ ମେଜର କରି ପାଖାପାଖି 250 ml fresh ଦହି ନେଇଛି ଓ ସ୍ୱାଦ ଅନୁସାରେ ଚିନି ନେଇଛି। ପ୍ରଥମେ ନେଇଥିବା ବିସ୍କୁଟକୁ ଏହିପରି ଛୋଟ ଛୋଟ ଖଣ୍ଡରେ ଭାଙ୍ଗି ନେବା ଓ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଓଜାଡ଼ି ନେବା। ଏହା ସହିତ ଚିନି ଆଡ଼୍ କରିନେବା। ପ୍ରଥମେ ଏହାକୁ ବିନା ଦହିରେ ଗ୍ରାଇଣ୍ଡ କରିନେବା। ଏବେ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହା ସହିତ ଆମେ ନେଇଥିବା ଦହି ଆଡ଼୍ କରିନେବା ଓ ସେହି ସେମ୍ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ପାଣି ଏହା ସହିତ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ସ୍ମୁଥ୍ କରି ଗ୍ରାଇଣ୍ଡ କରିନେବା। ଏବେ ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି, ଆପଣମାନେ ଦେଖିପାରୁଥିବେ। ଓରିଓ ଲସ୍ସି ଆମର ମାତ୍ର 5 ମିନିଟ୍ରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ସର୍ଭିଂ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବା। ପ୍ରଥମେ ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ଏବେ ଆମେ ଲସିକୁ ଗ୍ଲାସ୍ରେ ଓଜାଡ଼ି ନେବା। ଏହି ଲସି ପିଲାମାନଙ୍କୁ ପିଇବାକୁ ବହୁତ ପସନ୍ଦ ଆସିଥାଏ। ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଛୋଟ ପିଲାଙ୍କୁ ନିଶ୍ଚୟ ପିଇବାକୁ ଦିଅନ୍ତୁ। ଦେଖିବେ, ପିଲାମାନେ ଆପଣମାନଙ୍କୁ ଏହାକୁ ବାରମ୍ବାର ପ୍ରସ୍ତୁତ କରିବାକୁ ଡିମାଣ୍ଡ କରିବେ। ବର୍ତ୍ତମାନ ଲସି ଉପରେ ଓରିଓ ବିସ୍କୁଟକୁ ଏହିପରି ଗୁଣ୍ଡ କରି ଗାର୍ନିସ୍ କରିନେବା, ଯାହାଦ୍ୱାରା ଏହା ଆଉ ଟିକେ ଦେଖିବାକୁ ସୁନ୍ଦର ଲାଗିବ ଓ ଏହାକୁ ଓରିଓ ବିସ୍କୁଟରେ ଗାର୍ନିସ୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ ଓରିଓ ଲସ୍ସି। ଆପଣମାନେ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରେସିପି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.